Friends, welcome to my channel. ଚାଲନ୍ତୁ ପାର୍ଟ 2, ମାନେ ପାଣି ବନେଇବା। ତା ପାଇଁ ମୁଁ ଧଣିଆ, ପୁଦିନା, କଞ୍ଚା ଲଙ୍କା, ଅଦା, ଲେମ୍ବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଜିରା ଗୁଣ୍ଡ ବନେଇ ନେଲି। ଜିରା ଗୁଣ୍ଡ ବନେଇ ସାରିଲା ପରେ ମୁଁ ଏଇଠି ପାଣି ବନେଇବା ପାଇଁ ସେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଦେଇଦେଲି। ତାପରେ ଲୁଣ, ବିଟ୍ ଲୁଣ, ଚାଟ୍ ମସଲା, ଜିରା ଗୁଣ୍ଡ ଆଉ ଜଲଜିରା ଦେଇକି ତାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଲି। ମିଠା ପାଣି ବନେଇ ନେଲି। ଖଟା ପାଣି ବନେଇଲା ପରେ ମିଠା ପାଣି ଏଠି ଚଟଣି ଦେଇକି ବନେଇ ନେଲି। ତାପରେ ମିଠା ପାଣି ପରେ ମୁଁ ଟିକେ ଆଳୁ ଚଟଣି ବନେଇ ନେବି। ଆଳୁ ସିଝା ଦେଇଦେଲି, ପିଆଜ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଲୁଣ ଦେଇଦେଲି, ବିଟ୍ ଲୁଣ ଦେଇଦେଲି, ବିଟ୍ ସିଝା ବୁଟ ଦେଇଦେଲି। ତାପରେ ଚଟଣି ଟିକେ ଦେଇଦେଲି, ଜିରା ଗୁଣ୍ଡ ଦେଇଦେଲି। ତାପରେ ଜଲଜିରା, ଚାଟ୍ ମସଲା, ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ହଁ, ଆଉ ଯଦି ପାର୍ଟ 1 ଆପଣମାନେ ଦେଖିନାହାନ୍ତି, ତାହେଲେ ପାର୍ଟ 1 ଯାଇକି ଦେଖନ୍ତୁ। ଏଇଟା ପାର୍ଟ 2। ପାର୍ଟ 1ରେ ମୁଁ ପୁରୀ ବନେଇକି ଦେଖିଛି, କେତେ ଫୁଲା ଫୁଲା ପୁରୀ ହେଇଛି। ଆଉ ଦେଖନ୍ତୁ, ଏଠି କେତେ କ୍ରିସ୍ପି ହେଇଛି। ମୋର ଗୋଟେ ବି ପାମ୍ପୁଡ଼ି ହେଇନି। ମୋ ଟିପ୍ସ ଟ୍ରିକ୍ସରେ ବନାନ୍ତୁ, ନିହାତି ଆପଣମାନଙ୍କର ଏମିତି ଫୁଲା, ଆଉ ସକାଳରୁ ବନେଇବେ, ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି କ୍ରିସ୍ପି ରହିବ। ମୋ ଟିପ୍ସରେ ବନାନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସରେ ନିହାତି ଜଣାନ୍ତୁ ମୋତେ।